ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶା ପୋଲିସର ବୁକ୍ ସମସ୍ୟା, ଯେଉଁ ସମସ୍ୟା ରହିଛି ଏବଂ ଯେଉଁ ଆପଣଙ୍କର ନ୍ୟୁ ରୁଲ୍ ବର୍ତ୍ତମାନ ଆପଣଙ୍କର ଆସିଗଲା, IRB, OSAP, jail warder, fireman ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ମଧ୍ୟ ଆପଣଙ୍କର ନ୍ୟୁ ରୁଲ୍ ଆସିଗଲା। ଏ ସମସ୍ତେ ଜାଣିଛନ୍ତି ନ୍ୟୁ ରୁଲ୍ ବର୍ତ୍ତମାନ ଆପଣଙ୍କର ଆସିଯାଉଛି ଏବଂ ପ୍ରଥମେ ଆପଣଙ୍କର ରିଟିନ୍ ହେବ, ଇଏ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ଏବଂ ପିଲାମାନଙ୍କର କୋଶ୍ଚିନ୍ ରହୁଛି କେଉଁ ବୁକ୍ ପଢ଼ିବା, କେଉଁ ବୁକ୍ ପଢ଼ିଲେ ଆମେ ରିଟେନ୍ରେ କ୍ୱାଲିଫାଇଂ କରିପାରିବା, ବହୁତ ସମସ୍ୟା ରହୁଛି। ଏବଂ କେଉଁ ବୁକ୍ ଆପଣଙ୍କର ମାର୍କେଟରେ ଆଭେଲେବଲ୍ ରହୁଛି, ଯେଉଁ ବୁକ୍କୁ ପଢ଼ିଲେ ଆମେ କ୍ୱାଲିଫାଇଂ ହେଇପାରିବୁ। ଏବଂ ବହୁତ ଦିନ ହେଲା ଯେହେତୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁନି, ଯଦି ଆପଣଙ୍କର ହଠାତ୍ ରିକ୍ରୁଟମେଣ୍ଟ ଆସିବ ଆମେ କିପରି କ୍ୱାଲିଫାଇଂ କରିପାରିବୁ। ତ ୟାକୁ ନେଇ ଏହି ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ପ୍ରଥମେ ଜାଣିବା ଆମେ କେଉଁ ବହି ପଢ଼ିବା। ଏବଂ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଯଦି ଆପଣମାନେ 10th class ବେସିକ୍ରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି ବା ଆପଣଙ୍କର IRB OSAPରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ 10th class ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ବହିକୁ ପ୍ରିପାରେସନ୍ କରନ୍ତୁ, ବହିକୁ ପଢ଼ନ୍ତୁ। ଯେଉଁ ଆପଣଙ୍କର ଓଲ୍ଡ ବୁକ୍ ଗୁଡ଼ିକ ଯେଉଁ ଆପଣଙ୍କର ମାର୍କେଟରେ ଆଭେଲେବଲ୍ ରହୁଛି, ସେ ବୁକ୍ ଆପଣମାନେ ପଢ଼ିପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଯଦି ଆପଣଙ୍କର +2 ଲେଭେଲରେ ଆପଣ ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ହେଉ, କମିଶନରେଟ୍ ପୋଲିସ ହେଉ, GRP ହେଉ ଏବଂ ଜେଲ୍ ୱାର୍ଡ଼ର ହେଉ, ଫାୟାରମ୍ୟାନ୍ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ +2 ବେସିକ୍ରେ ଆପଣମାନେ ବା +2 ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ପଢ଼ିପାରିବେ। ଯାହା ବି ଆପଣଙ୍କର ଓଲ୍ଡ ବୁକ୍ ଗୁଡ଼ିକ ରହିଛି, ସେ ବୁକ୍ ଆପଣମାନେ ପଢ଼ିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ବହି କାହିଁକି ଆଭେଲେବଲ୍ ହେଉନି, ନ୍ୟୁ ବହି କାହିଁକି ଆସିପାରୁନି ମାର୍କେଟକୁ, ୟାକୁ ନେଇକି ବହୁତ ସମସ୍ୟା ରହୁଛି। ଏବଂ ଯେକୌଣସି ଏକ ପବ୍ଲିକେସନ୍ ବା କୌଣସି ଏକ ସଂସ୍ଥା କାହିଁକି ନ୍ୟୁ ବୁକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ମାର୍କେଟକୁ ଆଣୁନାହାନ୍ତି, ଇଏ ବହୁତ ପ୍ରୋବ୍ଲେମ୍ ରହୁଛି। କାହିଁକିନା ଏଥିରେ ସେମାନେ ବି କନଫ୍ୟୁଜନ୍ ରହୁଛନ୍ତି, କାହିଁକିନା ବାର ବାର ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଉଛି। ଯେଉଁ ରୁଲ୍ ଚେଞ୍ଜେସ୍ ହେଉଛି ଏଥିରେ ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଆପଣଙ୍କର 35 ମାର୍କ ଥିଲା, ବର୍ତ୍ତମାନ ଆପଣଙ୍କର 100 ମାର୍କ ହେଇଗଲା ରିଟେନ୍ରେ। ତ 100 ମାର୍କ ପାଇଁ ସେମାନେ କେଉଁ ହିସାବରେ ସେମାନେ ବହିକୁ ବାହାର କରିବେ? କିନ୍ତୁ ଯେଉଁ ଆପଣଙ୍କର ନ୍ୟୁ ରୁଲ୍ ଚେଞ୍ଜେସ୍ ନୋଟିଫିକେସନ୍ ଆସିଲା, ଏଥିରେ ଆପଣଙ୍କର କୌଣସି ବି ଆପଣଙ୍କର ଆଇଡେଣ୍ଟିଫାଇ କରାଯାଇନି ବି କୌଣସି ଏକ ଆପଣଙ୍କର ଏଇ ସବଜେକ୍ଟକୁ ଏତିକି ମାର୍କ ପଢ଼ିବେ ବୋଲି ଏଥିରେ କୁହାଯାଏ ନାହିଁ। ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି ନ୍ୟୁ ରୁଲ୍ ଚେଞ୍ଜେସ୍ ଅନୁସାରେ ଆପଣଙ୍କର ଯେଉଁ ସେ ଆପଣଙ୍କର କହିଛି ନ୍ୟୁ ରୁଲ୍ ଅନୁସାରେ ନୋଟିଫିକେସନ୍, ଏଥିରେ ଆପଣଙ୍କର କହିଛି ସେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ରିଜନିଂ ଆସିବ, ମ୍ୟାଥମେଟିକ୍ସ ଆସିବ, ସିଚୁଏସନାଲ୍ ଆୱାରନେସ୍ ଆସିବ, ବେସିକ୍ କମ୍ପ୍ୟୁଟର ନଲେଜ୍ ବିଷୟରେ ଆସିବ। ମନା କରୁନି ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, କେଉଁ ବିଷୟରେ ପଢ଼ିବେ, ଓଡ଼ିଆ ଲାଙ୍ଗୁଏଜ୍ର ବ୍ୟାକରଣ ପଢ଼ିବେ କିମ୍ବା ଆପଣଙ୍କର ସନ୍ଧି ବିଚ୍ଛେଦ ପଢ଼ିବେ କି ଆପଣଙ୍କର ବନାନ ପଢ଼ିବେ, କେଉଁ ବିଷୟ ପଢ଼ିବେ। ଯେମିତି ଆପଣଙ୍କର ମ୍ୟାଥମେଟିକ୍ସରେ କ'ଣ ପଢ଼ିବେ, ଟାଇମ୍ ପଢ଼ିବେ ନା ଡିଷ୍ଟାନ୍ସ ପଢ଼ିବେ ନା ଆଭରେଜ୍ ପଢ଼ିବେ, ମ୍ୟାଥମେଟିକ୍ସରେ ସେ ବିଷୟ କିଛି ବି ଦେଇନି। ରିଜନିଂରେ ଆପଣମାନେ କେଉଁ ବିଷୟରେ ପଢ଼ିବେ, କେତେ ମାର୍କର ଏକ୍ଜାମ୍ ହେବ ଏବଂ କେତେ ମାର୍କର ଏକ୍ଜାମ୍ ପିଲାମାନେ ପ୍ରିପେୟାର କରିବେ, ସେ ବିଷୟରେ କୌଣସି ବି ଇନଫର୍ମେସନ୍ ଦିଆଯାଇନି ଯେ ଆପଣଙ୍କର ନ୍ୟୁ ରୁଲ୍ ରେଗୁଲେସନ୍ ଅନୁସାରେ ବା ନ୍ୟୁ ନୋଟିଫିକେସନ୍ ଆପଣଙ୍କର କୌଣସି ବି ଇନଫର୍ମେସନ୍ ଦିଆଯାଇନି। ଯେଉଁ ବି ପବ୍ଲିକେସନ୍ ସଂସ୍ଥା, ଯେଉଁ ବି ପବ୍ଲିକେସନ୍ର ବହି ବାହାର କରିବ, ସେ କ'ଣ ବୋଲି ବାହାର କରିବ, ଯେହେତୁ ଆପଣଙ୍କର କୌଣସି ପ୍ରକାରର ଇଣ୍ଟିମେସନ୍ ଦିଆଯାଉନି କି କେଉଁ କେତେ ମାର୍କ ଏଥିରେ ଆପଣଙ୍କର ଏକ୍ଜାମ୍ ହେବ, କେଉଁ କେଉଁ ସବଜେକ୍ଟରେ ବେସିକାଲି ମାର୍କ କେତେ ଆସିବ ଦିଆଯାଉନି, ତ ସେମାନେ ବହି କିପରି ବାହାର କରିବେ? ଯଦି ବା ବହି ବାହାର କରିବେ, ପୁଣି ଆପଣଙ୍କ ରୁଲ୍ ଚେଞ୍ଜେସ୍ ବାର ବାର ହେଉଛି। ତ ରୁଲ୍ ଚେଞ୍ଜେସ୍ ହେଉଛି, ସେ ଗୋଟେ ସମସ୍ୟା ରହୁଛି। ଏବଂ ଆଉ ଗୋଟେ ସମସ୍ୟା ରହୁଛି କି କେତେ ମାର୍କର ଆପଣଙ୍କର ଏକ୍ଜାମ୍ କରିବ, 100 ମାର୍କ କରିବ ଠିକ୍ ଅଛି, ଏବଂ କେଉଁ ସବଜେକ୍ଟକୁ କେତେ ମାର୍କ ଦିଆଯାଇଛି ସେ ମେନସନ୍ କରିନି। ସେ ଦୁଇଟି ଯେଉଁ ଆପଣଙ୍କର ମେନସନ୍ ଯେ ପର୍ଯ୍ୟନ୍ତ ହେଇନି ଏବଂ ଯେ ପର୍ଯ୍ୟନ୍ତ ନ୍ୟୁ ରୁଲ୍ ରେଗୁଲେସନ୍ ଅନୁସାରେ ଯେଉଁ ରିକ୍ରୁଟମେଣ୍ଟ ଆସିନି ବା ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିନି, ସେ ପର୍ଯ୍ୟନ୍ତ କୌଣସି ବି ବହି ଆସିବ ନାହିଁ ମାର୍କେଟକୁ। ତ ଫ୍ରେଣ୍ଡସ୍, ନ୍ୟୁ ବହି ଯେତେବେଳେ ମାର୍କେଟରେ ଆସିବନି, ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁ ଓଲ୍ଡ ବହି ଗୁଡ଼ିକ ରହିଛି, ଓଲ୍ଡ ବୁକ୍ ଆପଣମାନେ ପଢ଼ନ୍ତୁ, କୌଣସି ଅସୁବିଧା ନାହିଁ ଓଲ୍ଡ ବୁକ୍ ପଢ଼ିବା, କିନ୍ତୁ ଆପଣଙ୍କର କିଛିଟା ଚେଞ୍ଜେସ୍ ହେବ ସେଥିରେ, କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଚେଞ୍ଜେସ୍ ହେବ ନାହିଁ। କାହିଁକି ନା ଆପଣଙ୍କର ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ହେବ, ଇଂଲିଶ ଲାଙ୍ଗୁଏଜରେ ଏକ୍ଜାମ୍ ହେବ, ସେହିପରି ଆପଣଙ୍କର ରିଜନିଂ ଆସିବ। ପୂର୍ବରୁ ମଧ୍ୟ ଏସବୁ ଥିଲା, ଏବେ ମଧ୍ୟ ଏସବୁ ରହିଛି। ତ ଏସବୁ ବିଷୟରେ ଆପଣଙ୍କର କୋଶ୍ଚିନ୍ ଆସିବ, କିନ୍ତୁ ଆପଣଙ୍କର ପାର୍ଟିକୁଲାର ମାର୍କ ଯେଉଁ ରହିଛି, 10 ମାର୍କ ପଡ଼ିବ କି 20 ମାର୍କ ପଡ଼ିବ, ଏଥିରେ ଡିଫରେଣ୍ଟ ଆସିପାରେ। କିନ୍ତୁ ଆପଣଙ୍କର ଏଇସବୁ କୋଶ୍ଚିନ୍ ବିଷୟରେ ହିଁ ଆପଣଙ୍କର ଏଇସବୁ କୋଶ୍ଚିନ୍ ବା ଏଇସବୁ ସବଜେକ୍ଟ ବିଷୟରେ ହିଁ ଆପଣଙ୍କର ଏଇ କୋଶ୍ଚିନ୍ସ ଆସିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଓଲ୍ଡ ବୁକ୍ ପ୍ରିପାରେସନ୍ କରନ୍ତୁ, କୌଣସି ଅସୁବିଧା ନାହିଁ। ନ୍ୟୁ ବୁକ୍ ପାଇଁ ଆପଣଙ୍କର ଯେ ପର୍ଯ୍ୟନ୍ତ ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ ଆସିନି, ସେ ପର୍ଯ୍ୟନ୍ତ ଆପଣଙ୍କର ନ୍ୟୁ ବୁକ୍ ମାର୍କେଟରେ ଆଭେଲେବଲ୍ ହେବ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଓଲ୍ଡ ବୁକ୍କୁ ପ୍ରିପାରେସନ୍ କରନ୍ତୁ। ଓଲ୍ଡ ବୁକ୍ ପଢ଼ିଲେ ବି ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଏବଂ ଆପଣମାନେ IRB OSAP ଯଦି ଦେଉଛନ୍ତି ବା 10th class ଷ୍ଟାଣ୍ଡାର୍ଡ଼ରେ ପଢ଼ିବାକୁ ଚାହୁଁଛନ୍ତି ବା 10th class ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଜବ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 10th class ବେସିକ୍ରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏବଂ ନ୍ୟୁ ରୁଲ୍ ଅନୁସାରେ ଯେହେତୁ ଆପଣଙ୍କର 100 ମାର୍କ ରହୁଛି, 100 ମାର୍କ ପାଇଁ ଆପଣମାନେ ଏଇ ଯେଉଁ ଆପଣଙ୍କର ରିଟିନ୍ ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ। ରିଟିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ରହିଛି। ଯଦି ଆପଣମାନେ ରିଟିନ୍ରେ ଯଦି ଭଲ ମାର୍କ ଆଣିବେ, ଭଲ ନମ୍ବର ରଖିବେ, ତାହେଲେ ଆପଣମାନେ ନେକ୍ସଟ ରାଉଣ୍ଡକୁ ଆସିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ରିଟିନ୍ ଉପରେ ଟିକେ ଫୋକସ୍ କରନ୍ତୁ, ପଢ଼ାପଢ଼ି ଉପରେ ଫୋକସ୍ କରନ୍ତୁ। ଯଦି ଆପଣମାନେ ପଢ଼ାପଢ଼ି କରିପାରିବେ ଏବଂ ଯଦି ଆପଣ ପଢ଼ାପଢ଼ି ଉପରେ ଯଦି ଅଧିକ ନଲେଜ୍ ଗେନ୍ କରିବେ ବା ଅଧିକ ଆପଣ ଇମ୍ପ୍ରୁଭମେଣ୍ଟ ଆଣିପାରିବେ, ତାହେଲେ ଆପଣଙ୍କ ପାଇଁ ବେଟର୍ ରହିବ। ଯେହେତୁ ଆପଣଙ୍କର ସବୁଥିରେ ଆପଣଙ୍କର ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ, IRB ହେଉ, OSAP ହେଉ, ଜେଲ୍ ୱାର୍ଡ଼ର ହେଉ, ଫାୟାରମ୍ୟାନ୍ ହେଉ, ଏଥିରେ ଆପଣଙ୍କର ରୁଲ୍ ଚେଞ୍ଜେସ୍ ଆସିଯାଇଛି ଏବଂ ବହୁତ ସମସ୍ୟା ରହୁଛି। ସମସ୍ୟା କ'ଣ ତେ ଆପଣଙ୍କର ପୋଷ୍ଟ ଆସୁନି, କେବେ ପୋଷ୍ଟ ଆସିବ? ଏ ପୋଷ୍ଟ ଆପଣଙ୍କର କେବେ ଆସିବ ଗଭର୍ଣ୍ଣମେଣ୍ଟ ହିଁ ଡିକ୍ଲେୟାର କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ହିଁ ଡିସିସନ୍ ନେବେ କେବେ ଆସିବ। ଆମେ କୌଣସି ଡିସିସନ୍ ନେଇପାରିବା ନାହିଁ। ତ ଏଥିପାଇଁ ଆପଣମାନେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ସବୁ ଭିଡ଼ିଓରେ କହୁଛି, ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଆପଣମାନଙ୍କର ସମସ୍ୟା ହିଁ ରହିଛି କ'ଣ ସମୟ। ସମୟକୁ ଯଦି ଆମେ ଅପେକ୍ଷା କରିବା ଏବଂ ଆମ ଯେଉଁ ସମସ୍ୟା ରହୁଛି ତାହା ଆମଙ୍କର ଶୀଘ୍ର ଦୂର ହେଇଯିବ। ଯଦି ଆପଣମାନେ ସମସ୍ୟା ଯେଉଁ ରହୁଛି ସମୟକୁ ଆମେ ଯଦି ଅପେକ୍ଷା କରିପାରିବା ନାହିଁ, ଆମେ ଯଦି ମନୋବଳ ଦେଇ ପଢ଼ିବା ନାହିଁ, ନିଜ ମନ ଦେଇ ଆମେ ଫିଜିକାଲକୁ ପ୍ରିପାରେସନ୍ କରିବା ନାହିଁ, ଯାହାଫଳରେ ଆପଣମାନେ ସେହି ସମୟରେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ନିଶ୍ଚୟ ହେବେ। ତ ସେଥିପାଇଁ ଆମର ଯେଉଁ ଡ୍ରିମ୍ ରହୁଛି, ଡ୍ରିମ୍ ପାଇଁ ଆମେ ସକ୍ସେସ୍ ହେବା ପାଇଁ ଆମକୁ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ। ଏବଂ ବହୁତ ସମସ୍ୟା ରହୁଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ କି ନାହିଁ, ଏ ମଧ୍ୟ ଆପଣଙ୍କର ନ୍ୟୁ ରୁଲ୍ ରେଗୁଲେସନ୍ ଯେତେବେଳେ ଆସିବ ବା ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ ଆସିବ, ସେହି ସମୟରେ ଆପଣଙ୍କର ଫାଇନାଲ୍ ହେବ। ତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ, ଆଶା କରୁଛି ଏଥିରେ ଏଜ୍ ରିଲାକ୍ସେସନ୍ ମିଳିବ। ଏ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମିଳିବ। ଯେହେତୁ ଆପଣଙ୍କର କରୋନା 2 ବର୍ଷ ରହିଲା, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ବୋଲି ମୋର ମଧ୍ୟ ଆଶା ରହିଛି। ଏବଂ ଏଥିରେ ଆପଣଙ୍କର କେଉଁ ବୁକ୍ ପଢ଼ିବେ, ବାର ବାର ପ୍ରତ୍ୟେକ ପିଲାଙ୍କର କ୍ୱେଶ୍ଚନ୍ ରହୁଛି ଏବଂ ବହୁତ ପିଲା ଗାଳିଗୁଲଜ ମଧ୍ୟ କରିସାରିଲେଣି ମୋତେ ବି। ଯେହେତୁ ଦେଖନ୍ତୁ, ଏଥିରେ ମୋର ନ୍ୟୁ ଚ୍ୟାନେଲ୍ରେ ଯେଉଁ ଆପଣଙ୍କର ପିଲାମାନଙ୍କର ବିଶ୍ୱାସ ଆସୁନି, ଆପଣ ମିଛ କହୁଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କର ଗାଳିଗୁଲଜ କରିବା ଆରମ୍ଭ କରିଦେଲେଣି। ମୁଁ ରିକ୍ୱେଷ୍ଟ କରୁଛି, ଗାଳିଗୁଲଜ କରନ୍ତୁ, କୌଣସି ଅସୁବିଧା ନାହିଁ। ଗାଳିଗୁଲଜ କରିବା ଦ୍ୱାରା ଆମେ ବି କିଛିଟା ଶିଖିପାରିବୁ ଯେଉଁ ଆପଣଙ୍କର ଗାଳିଗୁଲଜ ମଧ୍ୟ। ତ ମୁଁ ଏଥିରେ ଆପଣଙ୍କର କୌଣସି ମୁଁ ମାଇଣ୍ଡ କରେ ନାହିଁ, କିନ୍ତୁ ମୁଁ ଏତିକି ଆପଣଙ୍କୁ କହିବି, ନ୍ୟୁ ଚ୍ୟାନେଲ୍ ହେଲେ ବି କୌଣସି ଅସୁବିଧା ନାହିଁ, ଆପଣଙ୍କୁ ମୁଁ କରେକ୍ଟ ଯେଉଁ ଆପଣଙ୍କର ରାଇଟ୍ ଇନଫର୍ମେସନ୍ ହିଁ ଦିଏ। ଯଦି ଆପଣମାନେ ଯିଏ ବି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ହେଉ, IRB OSAPରେ ଅଛନ୍ତି, ଆପଣମାନେ ମୋ ଭିଡ଼ିଓକୁ ସେୟାର କରିବେ ଏବଂ ସେମାନେ ଏ ଭିଡ଼ିଓ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ଏକ୍ଜାକ୍ଟଲି ଏଇ ବିଷୟ କହିବେ କି ମୁଁ କେଉଁଠି ଭୁଲ କହୁଛି, ସେ ମାନେ ଜାଣିପାରିବେ। କାହିଁକିନା ଆମେ ଗୋଟେ ଡିପାର୍ଟମେଣ୍ଟରେ ରହିଛୁ, ଡିପାର୍ଟମେଣ୍ଟ ବିଷୟରେ ଆମେ କିଛି କିଛିଟା ଅନୁଭୂତି ରହିଛି ଯେ ଆପଣଙ୍କର ଦୀର୍ଘ ଯେତେ ବର୍ଷ ବି ଆମେ ଜବ୍ କରିଛୁ, ଏ ବିଷୟରେ ଆମର ଯାହା ଯାହା ଅନୁଭୂତି ଅଛି ମୁଁ ଆପଣଙ୍କ ସହିତ ତାହା ସେୟାର କରୁଛି। ଆପଣଙ୍କୁ ଯଦି ଭଲ ଲାଗିଲାନି ତାହେଲେ ଆପଣ ସ୍କିପ୍ କରନ୍ତୁ, କିନ୍ତୁ ଆପଣ ଯେଉଁ ଗାଳି ଗୁଲଜ କରୁଛନ୍ତି ଟିକେ ଟିକେ ଦୁଃଖ ଲାଗୁଛି। ତ କାହିଁକିନା ଆପଣ ଦେଖନ୍ତୁ, ସତ୍ୟ କଥାକୁ ସବୁବେଳେ ଲୋକକୁ ଭଲ ଲାଗିନଥାଏ, ତ ସେଥିପାଇଁ ଆପଣମାନେ ଯେଉଁ ସତ କଥା ସବୁବେଳେ ଆପଣ ଶୁଣିବାକୁ ବୋଧେ ଇଚ୍ଛା କରୁନାହାନ୍ତି, ତ ଗାଳିଗୁଲଜ କରିବା ଟିକେ ବନ୍ଦ କଲେ ଭଲ ହୁଅନ୍ତା। ତ ଏଥିରେ ମୁଁ ଆପଣଙ୍କୁ ବିଶେଷ କିଛି କହୁନି ଏବଂ ଯେଉଁ ମେନ୍ ପଏଣ୍ଟକୁ ଆସିବା, ଏଥିରେ ଆପଣ ଜିଲ୍ଲା କନେଷ୍ଟବଲ୍ ବା ଆପଣଙ୍କର IRB OSAP constable ପାଇଁ ଆମେ ଯଦି ଚାହିଁବା ବା ଓଡ଼ିଶା ପୋଲିସରେ ଆମେ ଜବ୍ କରିବା ପାଇଁ ଚାହିଁବା, କେବଳ ଆପଣ ଓଡ଼ିଶା ପୋଲିସରେ ହିଁ ଜବ୍ କରିବେ, ତାହେଲେ ଆପଣମାନେ ସିଲାବସ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆପଣମାନଙ୍କ ଯେଉଁ ପୂର୍ବ ବହି ଗୁଡ଼ାକ ଅଛି ତାକୁ ଆପଣମାନେ ପଢ଼ିବାକୁ ପଡ଼ିବ ଏବଂ ସିଲାବସ୍ ଅନୁସାରେ ଆମେ ପ୍ରିପାରେସନ୍ କରିବା, ତାହେଲେ ଆମେ ଇଜିଲି ସକ୍ସେସ୍ ହେଇପାରିବା। ଏବଂ ଏଥିରେ ମୁଁ ଏକ୍ଜାମ୍ପଲ୍ ଦେବି, IAS, IPS ଯେଉଁ ବି ବଡ଼ ପ୍ରଶାସନିକ ଅଧିକାରୀ ଯେଉଁମାନେ ହେଉଛନ୍ତି, ସେମାନେ ମଧ୍ୟ ସିଲାବସ୍କୁ ହିଁ ଫଲୋ କରୁଛନ୍ତି, ସିଲାବସ୍ ଅନୁସାରେ ସେମାନେ ଷ୍ଟଡ଼ି କରୁଛନ୍ତି, ଯାହାଦ୍ୱାରା ଆଜି ସେମାନେ ସକ୍ସେସଫୁଲ୍ ହେଇପାରୁଛନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସିଲାବସ୍ ଅନୁସାରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ସମୟ ଅଛି, ବର୍ତ୍ତମାନ ମଧ୍ୟ ଓଲ୍ଡ ବୁକ୍ ଗୁଡ଼ିକ ମାର୍କେଟରେ ମିଳୁଛି, ଏ ମଧ୍ୟ ଆପଣମାନେ ପଢ଼ାପଢ଼ି କରିନିଅନ୍ତୁ। ତ ଆଶା କରୁଛି ଏ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।